କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲ ଟ୍ରଷ୍ଟରେ ଜାତୀୟ ସ୍ତରରେ ଟ୍ରଷ୍ଟି ଏବଂ ଭାଇସ୍ ଚେୟାରମ୍ୟାନ୍। ପ୍ଲସ୍ ସେ ସବୁ ଜିନିଷ ଦେଖିଲେ। ମୁଁ ତାଙ୍କୁ ୟାର ଇତିହାସ ବି କହିଲି, କାରଣ ରମାଦେବୀ ଏ ଘରକୁ ଉଦ୍ଧାର କରିଥିଲେ। ସେ ତାକୁ ଯେତେବେଳେ ବିକ୍ରି ହେଇଯାଉଥିଲା, ସେ ମହାତ୍ମା ଗାନ୍ଧୀଙ୍କୁ ଅପିଲ କରିଥିଲେ। ତେଣୁ ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ ସେମାନେ ତାଙ୍କୁ ଟଙ୍କା ଦେଇଥିଲେ। ରମାଦେବୀ ଏ ଘରକୁ କିଣିଲେ। କିଣିକି ଏଇଠି ସେ କସ୍ତୁରବା ଟ୍ରଷ୍ଟର ସେଣ୍ଟର ବି ଓପନ୍ କଲେ। ତାପରେ ଆମର ବାଲାଶ୍ରମ ଅଛି, ଏବେ CCI କୁହାଯାଉଛି, ସେସବୁ ଚାଲିଛି। ତେଣୁ ଆଜି ଯେଉଁ 5T ସଚିବ ଆସିଲେ, ମୁଁ ବହୁତ ଖୁସି ହେଲି, କାରଣ ସେ ବହୁତ ଆଗ୍ରହ ପ୍ରକାଶ କଲେ। ତାଙ୍କୁ ମୁଁ କେତେ ଗୁଡ଼ା ଜିନିଷ, ୟାର ହିଷ୍ଟ୍ରି ଏବଂ କ'ଣ କ'ଣ ଇତ୍ୟାଦି ବି କହିଲି। କେମିତି ଭାବରେ ହେବ ସେଇଟା ସିଏ ବି ଚାହିଁଲେ। ସେ ପ୍ରଥମେ ମଧୁବାବୁଙ୍କର ଯେଉଁ ମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କଲେ। ତାପରେ ଯେଉଁ ମ୍ୟୁଜିୟମ୍ ପାଇଁ ଘର ହେଇଛି, ଟୁରିଜିମ୍ ଡିପାର୍ଟମେଣ୍ଟ କରିଛି, ସେଇଟା ସେ ଦେଖିଲେ। ଏବଂ ତାପରେ ଯେଉଁ ଏନ୍ତୁଡ଼ିଶାଳରେ ମଧୁବାବୁ ଜନ୍ମ ହେଇଥିଲେ, ସେ ଏନ୍ତୁଡ଼ିଶାଳ ଦର୍ଶନ କଲେ। ଏବଂ ଛାତ ଉପରେ ମଧୁବାବୁଙ୍କର ଯେଉଁଟା ପୈତୃକ ଘର, ତାଙ୍କ ବାପା ରଘୁନାଥ ଦାସ ସେ ଘର କରିଥିଲେ, ସେ ଘର ଛାତ ଉପରକୁ ଗଲେ, କାହିଁକି ନା ସେଇ ଛାତରେ ମହାତ୍ମା ଗାନ୍ଧୀ ଆସିକି ରାତ୍ରି ଯାପନ କରିଥିଲେ। ତାପରେ ଅନ୍ୟ ଜିନିଷ ଯେଉଁ ଯିବାର ଥିଲା, ସେଇଟା ସେ କାର୍ଯ୍ୟବ୍ୟସ୍ତତା ହେତୁ କହିଛନ୍ତି ଆସିବେ। ଏବଂ ଏ ଜାଗାର ବହୁତ ଉନ୍ନତିକରଣ ପାଇଁ ସେ ମୋତେ କହିଛନ୍ତି, ଆପଣମାନେ ପ୍ଲାନ୍ କରିକି ଦିଅନ୍ତୁ, ଡେଭଲପମେଣ୍ଟ ପ୍ଲାନ୍ ଆମେ ନିଶ୍ଚୟ କରିବୁ। ଆସିଲେ କଲେକ୍ଟର ଏବଂ ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ବସିଲେ, ଆମେ ସେ ଅନୁସାରେ କରିବୁ। ଏଇ ଜାଗା ଯେତେବେଳେ ହେଲା, ସେତେବେଳେ ରମାଦେବୀ ମଧୁସ୍ମୃତି କମିଟି ନାମକ ଏକ କମିଟି ଗଢ଼ିଥିଲେ, ଯେଉଁଥିରେ ରମାଦେବୀ ଥିଲେ, ଜଷ୍ଟିସ୍ ହରିହର ମହାପାତ୍ର ଥିଲେ, ନିତ୍ୟାନନ୍ଦ କାନୁନଗୋ ଥିଲେ, ଏମିତି ବିଭିନ୍ନ ବଡ଼ ବଡ଼ ଲୋକ ଥିଲେ। ସେ କମିଟି ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, କନକଦଣ୍ଡା ପୋଖରୀ ଏବଂ ସେପଟ, ସେଇଟା ସବୁ ପୁରା ମଧୁସ୍ମୃତିର ଜାଗା। ଏପଟ ଆମେ କସ୍ତୁରବା ଟ୍ରଷ୍ଟ ଏବଂ ଡକ୍ଟର ଜେ.ପି. ଦାସ, ଯେ ଓଡ଼ିଶାର ପ୍ରଥମ କାର୍ଡ଼ିଓଲୋଜିଷ୍ଟ, ସେ ତାର ହେଲେ ସଭାପତି ଏବଂ ଅନ୍ୟାନ୍ୟ ବହୁତ ଲୋକ ମେମ୍ବର ଅଛନ୍ତି। ଆଉ ତେଣୁ ଦୁଇଟା ଜାଗାର ଉନ୍ନତିକରଣ କେମିତି ହେବ, ସେଇଟା ପ୍ଲାନ୍ କରିକି ମୁଁ ନିଶ୍ଚୟ 5T ସଚିବଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ମୁଁ ତାଙ୍କୁ କହିଛି, ଆମେ ପ୍ଲାନ୍ କରିବି ଦେବୁ ଆପଣଙ୍କୁ, ଆଉ ମୋର ପୁରା ବିଶ୍ୱାସ ଆପଣ ଏଇଟା କରିବେ।